ଓଡିଶାକୁ ମାଡି ଆସୁଛି ବଡ ବର୍ଷା। ବିଜୁଳି ଘଡଘଡିରେ ଫାଟି ପଡିବ ଏହି ସବୁ ଜିଲ୍ଲା। ୬ ଘଣ୍ଟା ପାଇଁ ସତର୍କ କଲା ପାଣିପାଗ ବିଭାଗ। ୪୦୦ରୁ ଅଧିକ ଘଡଘଡିରେ ଫାଟିଲାଣି ଭୁବନେଶ୍ୱର। ହଁ ଆଜ୍ଞା, ଲାଗି ରହିଛି ରାଜ୍ୟରେ ତୁହାକୁ ତୁହା ବର୍ଷା। ଟ୍ୱିନ୍ ସିଟିରେ ଘୋଟି ଆସିଛି କଳାହାଣ୍ଡିଆ ମେଘ। ଆଉ ଏମିତି ବିଜୁଳି ଘଡଘଡି ମାରିଛି ଯେ କାନରେ ହାତ ଦେଇ ବସୁଛନ୍ତି ଲୋକେ। ବର୍ଷା ସହ ପବନ ମଧ୍ୟ ହେଉଛି। ରାସ୍ତାରେ ଲହଡି ଭାଙ୍ଗୁଛି ପାଣି। ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଏବେ ରାଜଧାନୀର ରାସ୍ତା। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଟ୍ରାଫିକ ସମସ୍ୟା। ଆଉ ୩ ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଗୁଆ ସୂଚନା ଦେଇଛି ପାଣିପାଗ ବିଭାଗ। ଆଉ ୨୦ ଜିଲ୍ଲାବାସୀଙ୍କୁ କରାଇଛି ସତର୍କ। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୨୪ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି କାଲି ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୨୦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଭୁବନେଶ୍ୱରରେ ତୁହାକୁ ତୁହା ଛେଚି ପକାଉଛି ବର୍ଷା। ଆଉ ଠୋଠାର ଭୟଙ୍କର ଶବ୍ଦରେ ମାରୁଛି ବିଜୁଳି ଘଡ଼ଘଡ଼ି, ଯାହାକୁ ଶୁଣି ରାଜଧାନୀବାସୀଙ୍କ ଛାତିରେ ପଶିଛି ଛନକା। କାନରେ ହାତ ଦେଇ ଘରେ ବସୁଛନ୍ତି ଲୋକେ। ରାସ୍ତାଘାଟ ଜମିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଚାରିଆଡ଼େ ଖେଳି ଯାଇଛି ଅନ୍ଧକାର। ଘରୁ ବାହାରିବାକୁ ବି ଲୋକଙ୍କୁ ଲାଗୁଛି ଭୟ। ଗୋଟେ କି ଦୁଇଟି ନୁହେଁ, ସ୍ମାର୍ଟ ସିଟି ଭୁବନେଶ୍ୱରରେ ମାରିଛି ୪୦୦ରୁ ଅଧିକ ଘଡ଼ଘଡ଼ି। ଘନ ଘନ ଘଡ଼ଘଡ଼ିରେ କମ୍ପି ଉଠିଛି ଘରଦ୍ୱାର। ଆଉ କାନରେ ହାତ ଦେଇ ବସୁଛନ୍ତି ଲୋକେ। କାରଣ ରାଜ୍ୟରେ ଜାରି ରହିଛି ଏବେ ଲଗାଣ ବର୍ଷା। ହଁ ଆଜ୍ଞା, ରାଜ୍ୟରେ ଜାରି ରହିଛି ବର୍ଷା। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଏବେ ସ୍ମାର୍ଟ ସିଟି। ଅନ୍ଧାର ହୋଇ ଭାସିଗଲାଣି ଭୁବନେଶ୍ୱର। ରାସ୍ତା ବି ପୁରା ବେହାଲ ହୋଇପଡ଼ିଛି। ଆଗାମୀ ୩ ଦିନ ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ଆଉ ୩ ଦିନ ପରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ଓଡ଼ିଶାର ଏହି ୨୦ ଜିଲ୍ଲା ଉପରେ ପ୍ରଭାବ ପକାଇବ। Bureau report, Odisha Bhaskar.